ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣ ମାଉସୀମା ଛକଠାରେ ଦେଵୟୁଗ ପରିବାର ପକ୍ଷରୁ ସଂସ୍ଥାପକ ଏବଂ ଅଧ୍ୟକ୍ଷ ଶ୍ରୀ ଦେବବ୍ରତ ନାୟକଙ୍କ ନେତୃତ୍ୱରେ ଏକାମ୍ର କ୍ଷେତ୍ର ଚନ୍ଦନ ଉତ୍ସବ 2026 ଭକ୍ତି, ପରମ୍ପରା ଏବଂ ସାଂସ୍କୃତିକ ଗରିମାରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଅବସରରେ ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ଚନ୍ଦନ ସେବା, ପୁଷ୍ପ ସେବା, ମହାପ୍ରସାଦ ସେବନ ଏବଂ ଭବ୍ୟ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର ବିଶିଷ୍ଟ ଭଜନ ଗାୟକ ଏବଂ କଳାକାରମାନଙ୍କ ଭକ୍ତିମୟ ପରିବେଷଣରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ଆବେଶରେ ମୁଖରିତ ହୋଇଉଠିଥିଲା। ଏହି ମହୋତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପି ବିଶ୍ୱେଶ୍ୱର ଟୁଡୁ, ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପୂର୍ବତନ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମାଲକାନଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, କାପଚାର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ବିଜେପି ନେତା ଏବଂ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଲୁଲୁ ବଡ଼ଜେନା ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବହୁ ବିଶିଷ୍ଟ ଅତିଥି, ଜନପ୍ରତିନିଧି, ସରକାରୀ ଅଧିକାରୀ ଏବଂ ସମାଜସେବୀମାନେ ଯୋଗଦେଇ ଆୟୋଜନର ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନେ ଦେଵୟୁଗ ପରିବାରର ଏହି ପ୍ରୟାସକୁ ଓଡ଼ିଶାର ଧାର୍ମିକ ପରମ୍ପରା, ସାଂସ୍କୃତିକ ଏବଂ ଐତିହ୍ୟ ଓ ସାମାଜିକ ଏକତାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀ ଦେବବ୍ରତ ନାୟକ ସମସ୍ତ ଅତିଥି, କଳାକାର, ସ୍ୱେଚ୍ଛାସେବୀ, ସହଯୋଗୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଭକ୍ତବୃନ୍ଦଙ୍କୁ କୃତଜ୍ଞତା ଜଣାଇ କହିଥିଲେ ଯେ ଦେଵୟୁଗ ପରିବାର ଆଗାମୀ ଦିନରେ ମଧ୍ୟ ମାନବ ସେବା, ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ସାମାଜିକ ଉନ୍ନତି କ୍ଷେତ୍ରରେ ଏଭଳି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଆୟୋଜନ କରି ଚାଲିବ। ଭକ୍ତି, ସେବା ଓ ସଂସ୍କୃତିର ଏହି ମହାମିଳନ ଏକାମ୍ର କ୍ଷେତ୍ର ଚନ୍ଦନ ଉତ୍ସବ 2026କୁ ରାଜଧାନୀର ଏକ ସ୍ମରଣୀୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ମହୋତ୍ସବରେ ପରିଣତ କରିଥିଲା।
ମୁଁ ଓଲ୍ଡ ଟାଉନର ବାସିନ୍ଦା। ମୋ ନାଁ ସୋନାଲି ମହାପାତ୍ର। ମୁଁ ଗୋଟେ ସାମାଜିକ କର୍ମୀ। ଦେବୀ ପରିବାର ଦେବ ନାୟକ ହେଲା ମୋର ଗୋଟେ ସାଙ୍ଗ। ଦେବୀ ପରିବାର ଏଇଟା ଗୋଟେ ନୂଆ ପରିଚାଳନା ଚନ୍ଦନ ଉତ୍ସବ। ଏଇ ଉତ୍ସବରେ ଓଲ୍ଡ ଟାଉନର ସମସ୍ତ ଲୋକମାନଙ୍କୁ ନେଇକି ସେ ସମସ୍ତଙ୍କୁ ଏକତ୍ରିତ କରିକି ଏଇଟା ବଡ଼ ଚନ୍ଦନ ଉତ୍ସବର ଆୟୋଜନ କରିଛନ୍ତି। ଏଇଟା ଦେଵୟୁଗ ପରିବାର ପାଇଁ, ଆମ ଓଲ୍ଡ ଟାଉନ ବାସିନ୍ଦାଙ୍କ ପାଇଁ ବହୁତ ଗର୍ବ ଗୌରବର ବିଷୟ।
ମୁଁ ପ୍ରଥମେ ତ ଦେଵୟୁଗ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରତ୍ୟେକ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ବାତାବରଣ ତିଆରି କରିବା, ଭାଇଚାରା ତିଆରି କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଦେଵୟୁଗ ପରିବାର ଯେ କେବଳ ଇଏ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ଇଏ କାର୍ଯ୍ୟକ୍ରମ କରୁଛି ତା ନୁହେଁ। ମୁଁ ଏ ପରିବାର ସାଙ୍ଗରେ ଆଗରୁ ବି ଜଡ଼ିତ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏ ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ।
ଦେବୁ ପରିବାର।
ହଁ, ମୋ ନାଁ ସୁଚିତ୍ରା ଖାଡ଼ଙ୍ଗା। ଆକ୍ଚୁଆଲି ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ସୋନାଲି ଯେହେତୁ ମୋ ସାଙ୍ଗ, ମୁଁ ଆସିକି ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମାନେ ନ୍ୟୁ, ମାନେ ଗୋଟେ ଏତେ ଫୁଲ, ଯେଉଁ ଫୁଲର ଯେଉଁ ବାସ୍ନା ଆଉ ଏ ଯେଉଁ ଫୁଲ ସେଇଟା ଦେଖିକି ମୁଁ ମାନେ ମୋ ମନ ଏତେ ଛନଛନ ହେଉଛି, ମୁଁ କ'ଣ କହିବି। ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ବି ଚାଲିଛି ଗୋଟେ ଭଲ ଜିନିଷ ହେଇଛି, ଭଲ ଲାଗୁଛି ଆଉ।
ହଁ, ମୁଁ ଶିଶିର ମିଶ୍ର, ଏଇ ଲୋକାଲ୍ ଏରିଆ ପିଲା ଆମେ। ଏଠି ଗୋଟେ ଅତି ସୁନ୍ଦର ଆୟୋଜନ, ସବୁଠୁ ବଡ଼ ଚନ୍ଦନ ଉତ୍ସବ ଭୁବନେଶ୍ୱରର ଏଇ ଆୟୋଜନ କରାଯାଇଛି ଏଠି। ଏବଂ ଏଠି ସମସ୍ତେ କୌଣସି ଦଳ ବିଶେଷ ନୁହଁ, ସମସ୍ତଙ୍କ ପାଇଁକି ଏଠି କରାଯାଇଅଛି। ଏବଂ ସମସ୍ତେ ମାନେ 7 ବର୍ଷଠୁ ଆରମ୍ଭ କରି, 5 ବର୍ଷଠୁ ଆରମ୍ଭ କରି 95 ବର୍ଷ ବୟସ ଲୋକଙ୍କର ଏଠି ବର୍ତ୍ତମାନ ସମାଗମ ହେଇଛି। ଭୋଜନ ସମାରୋହ, ତା ସହିତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ଆୟୋଜନ। ଆଉ ମାଉସୀ ମନ୍ଦିରରେ ଏଭଳିଆ ପ୍ରୋଗ୍ରାମ ବହୁତ କମ୍ ହୁଏ, ତା ଭିତରୁ ଇଏ ଗୋଟିଏ ବୋଲି ମୁଁ ଭାବୁଛି। ଏବଂ
ନମସ୍କାର, ଜୟ ଜଗନ୍ନାଥ। ଭାଇ, ପ୍ରୋଗ୍ରାମଟା ହେଇଛି, ମୁଁ ମୋ ବିଷୟରେ କହିବାକୁ ଚାହୁଁନି, କାହା ବିଷୟରେ କହିବାକୁ ଚାହୁଁନି, କେହି ବି ନୁହଁ। ଯେଉଁ ଆମର ସିତୁ ଭାଇ, ଆମ ଦେବୀ ପରିବାରର ଗୋଟେ ଭାଇଟେ, ବଡ଼ ଭାଇଟା, ସେ ତାଙ୍କର ଅଧିନାୟକ, ସେ ଏମିତି ପ୍ରୋଗ୍ରାମ କରୁଛନ୍ତି ଆଜି ଏତେ ଭଲ, ମାନେ ଗୋଟେ ଚନ୍ଦନ ମହୋତ୍ସବ ଲାଗୁନି ଆମକୁ, ଲାଗୁଛି ଆମର ଏକାମ୍ର କ୍ଷେତ୍ରର ମହୋତ୍ସବ ନୁହଁ, ଏକାମ୍ର ବଡ଼ ପରିବାର ମିଶିଛନ୍ତି ଆଜି। ପୁରା ଭଲ ଲାଗିଲା ଆଜି ଏକାମ୍ର ପରିବାର ମିଶୁଛନ୍ତି, ଏକାମ୍ର ପରିବାର ନା, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ଗୋଟେ ସତ କଥା କହୁଛି, ମାନେ ଏକାମ୍ରର ଗୋଟେ ଭାଇ ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି।
ମାନେ ଏତେ ଲୋକଙ୍କୁ ଧରିକି ନିଜକୁ ଲାଗୁଛି କ'ଣ ଆମେ ଗୋଟେ ଗର୍ବ କରୁଛୁ, ଗର୍ବ ଫିଲିଂ କରୁଛୁ। ଆମେ ଭାଇ ପାଇଁ ଗୋଟେ ଗର୍ବ କରୁଛୁ। ଯାହା ଭଗବାନଙ୍କ ଦୟା, ଯାହା ଲିଙ୍ଗରାଜଙ୍କ ଦୟା, ଭଲ ମାନେ ବଢ଼ିଆ ଲାଗିଲା। ମୁଁ ଆଜି ନିଜେ କହୁଛି ବଙ୍କୁମାର୍ତ୍ତା, ମୋତେ ନିଜକୁ ଭଲ ଲାଗିଲା। ମୁଁ କେଉଁଠି ପ୍ରୋଗ୍ରାମ୍ ଯାଏନି, ଏଇଟା ସମୟ ଭୁବନେଶ୍ୱର ପିଲା ସବୁ ଜାଣିଛନ୍ତି ବଙ୍କୁମାର୍ତ୍ତା କେଉଁ ପ୍ରୋଗ୍ରାମ୍ ଯାଏନି, ଇଏ ବି ଜାଣିଛନ୍ତି ବଙ୍କୁମାର୍ତ୍ତା କେଉଁ ପ୍ରୋଗ୍ରାମ୍ ଯାଏନି। ମୁଁ ଆଜି ଆସିଛି, ମୋତେ ଖୁସି ଲାଗିଲା। ବଙ୍କୁମାର୍ତ୍ତା କେଉଁ ପ୍ରୋଗ୍ରାମ୍ ଯାଏନି, ମୋତେ ଖୁସି ଲାଗିଲା।
Bureau report, the Republic Odisha 24 news.